ଏ ଦେଖୁନ୍, ଆମର୍ ଇନ କେତନି କେତେ ବାଲିସରିଆ ଛତିରେ ଫୁଟିଛେ, ଏଟା ତୁଲୁଛୁଁ। ଏନ ମା, ହେନ ସେ ମାଉସୀ ସବେ ତୁଲୁଛନ୍। ହେନ ବି କେତେଟେ ସବୁଆଡ଼େ ହେଇଛେ। କେତେ ହେଲାନ? ଏ ମାଉସୀ ଏଟା ଏନ ଫଲସି ବୋଇଲେ ପାଖର ବୋଇଲେ ଏଟା ତୁଲୁଛନ୍। ଆର୍ କେନ୍ କେନ୍ ହେଇଥିବା ଦେଖ। ନାସ୍ତାରେ ବନେଇଛୁଁ ତାହେଲେ ପାସ୍ତା ଟିଫିନରେ। ଆଉ ଖାଇକରି ବି ଟିକେ ଯିବା। Good morning friends, welcome back to my channel Sambalpuri Vlogger Nirupama. ଆଉ ବୁଇଗଲା ଏଟା। ତାପରେ ଏଟା ଗାଧି ଗୁଧା ରେଡ଼ି ହେଇସାରିଲେ ଚା ଟିକେ ପିଉଛେଁ। ଆଇ ସେ ଗାଧିକିରି ଗଲା। ତାର ତ ଯାତ୍ରା, ତାକେ ପରେ ସ୍କୁଲରୁ ଆସିଲେ ଗାଧବାର୍ ଲାଗି କଧରା ଲାଗ୍ସି ଦ୍ୱିପହରେ। ତାପରେ ସକାଳୁ ଯେତେବେଳେ ଗରମ ପାନି କରିଦେଲି, ଗାଧିକିରି ଗଲା। କାଁ କରବେ, ଏଇ ଛୁଆଟା ଯାହା ତାର କାଣା ତାର ଦିମାଗରେ ଚାଲସି ଯେ ନି ଜାନେ। ହଁ, ସକାଳୁ ଗାଧିକିରି ଗଲେ ଭଲ୍ ଲାଗ୍ସି। ତାର୍ ମାନେ ସେ ଗାଧିକିରି ଯାଇଛେ, ତାର ୟୁନିଫର୍ମ ଭିତରେ ଯେନ୍ଟା ପିନ୍ଧବା ଆସିଲେ ନିକର ଆଉ ସେଇଟା ପିନ୍ଧିକି ଯାଇଛେ, ଆସିଲେ ଖାଲି ଖୁଲିଦେଲେ, ତେଣୁ ଗୋଡ଼ ଟିକେ ଧୋଇଦେଲେ ତାର ହେଇଗଲା ରିଲାକ୍ସ। ତାତେ କଧରା ନାଇଁ ଲାଗେ। ତମେ ସ୍କୁଲରୁ ଆସୁନ, ତାକେ ଆର୍ ଗଧା ପଧା ଏସବୁ ଦରକାର ନାଇଁ। ଭାତ ବି ନି ଖାଏ, ରୁଟି ଖାଏବା। ଭାତ ତ କେବେ ବି ନି ଦେବେ ବୋଇଲେ 3 ଦିନ ହେଲା ଭାତ ନି ଖାଏବା, ରୁଟି ଖାଉଛେ। ସେ ଯେନ୍ ଦିନ ଚିକେନ୍ କରାହେଇଥିଲା ଖାଇଥିଲା, ମଙ୍ଗଳବାର ଦିନ ଖାଇଥିଲା, କାଲି ନି ଖାଇ ବେଲେ ତାର୍ ନ ତ ଦିମାଗ ଖରାପ ହେଇଯାଏସି। କାର୍ କାର୍ ଛୁଆମାନେ ଏନ୍ତା କରସନ୍ କହିବେ ତ କମେଣ୍ଟରେ। ଏ ଖାଲି ଆମରି ଗୁଟେ ଅଛି ଯିବୁଆ। ବାକି ଏବେ 50-60% ଛୁଆ ଖାଲି ରୁଟି ରୁଟି। ମୁଇଁ ଯେତେ ଶୁନସି ତାର୍ ଫ୍ରେଣ୍ଡ ମାନେ ବି ସମସ୍ତେ ରୁଟି ରୁଟି। ଛୁଆମାନଙ୍କର ଗୋଟେ କାଣା ଏଇଟା ଗୋଟେ ଲାଗିଛି ଯେ। ଆଉ ରହିବେ ବ୍ଲଗ୍ରେ ତ। ଆଜି ଦେଖିଲେ ତ ଏଟା ଛତି, ବାଲିସରିଆ ଛତି ଫୁଟିଥିଲା ତ ସେନେ ପରେ ଫୁଟସି। ସେ ମାଉସୀ ଆସିଥିଲେ ଯେ କହୁଥିଲେ, ସେ ନେଲେ ନିଅ ବୋଲୁଥିଲେ ଯେ ଆମେ ବୋଇଲୁ ନାଇଁ ନାଇଁ, ତମେ ନିଅ, ଆମେ ଫେର୍ କେବେ ଗୋଟେ ତୁଲମୁ। ଡେଲି ବାହାରସି ପରେ ସେମାନେ ରହେସନ୍ ନା ପାଖେ ପଡ଼ୋଶୀ ଆନ୍ ବୋଇଲେ ସବୁଦିନ ଜାନିଛନ୍, ଇନ ଓନର୍ ସାଙ୍ଗେ ରହୁଥିଲେ ବୋଇଲେ ସବୁବେଲେ ପରେ ତୁଲସନ୍। ବୋଇଲେ ହେଟା କେତେଟେ ବାହାରଲା ନେଇକିରି ଗଲେ ସକାଲୁ ଏଟା ମାଉସୀ ଥିଲେ ଫୁଟସି ସବୁବେଲେ ବୋଇଲେ। ଦେଖମା ଫେର୍ ଆଉ ଦିନେ ତୁଲମା କାଲି ହେଇଥିବା ବେଲେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ଆଜି କାଣା ଆଜି ଗଡରେଜ୍ ଟିକେ ସଫା କରି ମାନେ କିଛି ହ୍ୟାଙ୍ଗର୍ ମାନେ ଭିତରେ ଥିଲା ଦୁରା ବାହାରିଛେ ବୋଇଲେ ଶାଢ଼ୀ ଦୁରା ଲଗେଇକିରି ହ୍ୟାଙ୍ଗର୍ରେ ରଖିଦେମି। ଚା ଟିକେ ପିଇଦେସି, ତାପରେ ନାସ୍ତା କାଣା କାଣା। କାଲି ରାତି ଦାଲ୍ ଫ୍ରାଏ କରିଥିଲି ଅଛି, ଆଉ ଅଟା ଅଛି, ପରଟା ଟିକେ କରମି ଆଉ ଖାଇମି। ଆଉ ବାକି ତ ରୁଟି ଅଛି, ମା ବାପା ଖାଇବେ। ଆଉ ସେ ତ ନାଇଁନ, ଭୁବନେଶ୍ୱର ଯାଇଛନ୍ ଆଜି ତାଙ୍କର କାମରେ। ବୋଇଲେ ରନ୍ଧାବଢ଼ା କାଣା କାଣା ଟିକେ ଜଲ୍ଦି ଜଲ୍ଦି କରିକିରି ବୁଇ ଆସବାର ଆଗରୁ ଏଇଟା ଟିକେ ସଫାସୁତର କରିଦେମି। ଆଜିର ରନ୍ଧା ବଢ଼ା ଏଇଟା ବସେଇଛେଁ ଆଲୁ ଭଜା, ଏଇଟା ଡାଲି, ଆଉ ଏଇଟା ସିମଲା ମିର୍ଚା ବେସର କରିଛେଁ। ଆମେ କରସୁଁ ସିମଲା ମିର୍ଚା ବେସର, ବହୁତ ଭଲ ଲାଗ୍ସି। ଦହି ଟିକେ ଦେଇକିରି କରିବେ, ସିମଲା ମିର୍ଚା, ପିଆଜ, ଟମାଟୋ, ବାଦାମ, ସୋରିଷ ସବୁ ବାଟିବେ। ଆଉ ଅଣ୍ଡାଟେ ଅଛି, ବୁଇଲାଇ କରିଦେମି। ଆଜି କରିଦେଲେ ସରିଗଲା, କାଲିଠାରୁ ତ ଶ୍ରାବଣ ଲାଗୁଛି। ସବୁ ଇ ଜାଗା ସବୁ ପୁଛି ପୁଛା ଦେଇକିରି ଏଥର ଭିତରେ ରାନ୍ଧିନ, ଏଇଟା ଆଇଁଷ ଜାଗା ଆଉ ଦରକାର ନି, ପୁଛି ପୁଛା ଦେଇକିରି ଏଇଟା ସରିଲା। ଆଉ ତାହେଲେ ଅଣ୍ଡାଟେ କରିଦେମି, ବାସ୍ ଆଜି ଏତ୍କି ରାନ୍ଧମି। ଦାଇଲ ବସେଇଛେ, ପରଜିମି, ଦହି ଅଛେ, ଯେନ୍ମାନେ ଖାଇବେ ଖାଇବେ। କର୍ମି ବୋଲି ରଖିଛେ କପଡ଼ା ଲତା ସବୁ ହ୍ୟାଙ୍ଗର ତିନ କେତେଟା ଓହ୍ଲେଇ ଦେମି। ହ୍ୟାଙ୍ଗର ପଡ଼ିଥିଲା ସେ ଭିତରେ ନି ପାଉଥେନ୍, ମିଲଲା। ଏଇଟା ଗୋଟେ ଶାଢ଼ୀଟେ ଦେଖୁନ୍, ଏଟାକେ ମତେ ଭଲ୍ ଲାଗ୍ସି ଇ ଶାଢ଼ୀ। ଏଟାକେ ଡ୍ରେସ୍ ସିଲେଇ ଦେମି ବୋଲଛେଁ, ଶାଢ଼ୀ ମାନେ ପିନ୍ଧି ନି ପାରବାର୍ ବୋଲେ ଡ୍ରେସ୍ ସିଲେଇ ଦେମି ବୋଲି ଭାବୁଛେଁ। ଏଇଟା ଦେଖୁନ୍ କେନ୍ତା ଗଦେଇଛେଁ ସବୁ ଶାଢ଼ୀ ମାନେ, ଯେତେ ଦେଲେ ବି ଶାଢ଼ୀ ମାନେ ନି କମ୍ ହଉଛେ। ଏଟା ମୁଇଁ ଶାଢ଼ୀର ବ୍ଲଗ୍ଟେ ବନଉଛେଁ, ଦେଖିବେ ନେକ୍ସଟ ବ୍ଲଗ୍ରେ। ମୋର୍ ସବୁ ଶାଢ଼ୀ ନି ଦେଖେଁ, ମୋର୍ ଯେନ୍ଟା ଫେଭରେଟ୍ ଶାଢ଼ୀ ମାନେ ସେ ଶାଢ଼ୀ ମାନେ ଦେଖାମି। ଏନେ ବି ଅଧା ଅଛି, ଏଇଟା କପଡ଼ା କୁପଡ଼ି ଅଛି, ତଲେ ବି ଡ୍ରେସ୍ ଅଛି, ଏ ଉପରେ ବି ଅଛି, କେତେ ଏଇଟା କରିବେ। ଏଇଟା ଫେର୍ ନି ଖାଏଁ ବଏଲା, ଦେଖୁନ୍ ତାହେଲେ ଅଟା ଚିଟକୁଛେଁ, ଭାତ ନି ଖାଏଁ ବଏଲା, ଅଣ୍ଡାଟେ ଅଛି ବେଲେ ପରଟା ଖାଇବା। ଆଜି କହୁଥିଲି ମୁଇଁ ଭାତ ଖାଇବା, ଭାତ ଟିକେ ଦେମି ବେଲେ ନାଇଁ ଖାଉ ବୋଇଲା। ବୋଇଲେ ବିରିୟାନୀ ରାଇସ୍ ଟିକେ ରାନ୍ଧିକିରି ଅଣ୍ଡା ଟିକେ ଦେଇକି ଭୁଜି କରିକିରି ତାମାନେ ଅଣ୍ଡା ରାଇସ୍ ବନେଇଦେବି ବୋଲୁଥିଲି ଯେ। ମା।
ତାକରଟା କାଣା ନାଇଁ ଶୁଖିନି, ସବୁ ଶୁଖିଛେ କପଡ଼ା। ଖରା ଟିକେ ଦେଖଉଛେ ବୋଲଛ ତ? ଖରା ଟିକେ ଦେଖାଲା ରେ ବୁଆ, କପଡ଼ା ଏତେ ଏତେ ପଡ଼ିଛେ। ଯାଉଛେଁ କାଚି ଦେମି, ହେ ଦୁଇ ଚାରିଟା ଯେନ୍ ଅଛେ କାଚି ଦେମି ଯାଉଛେଁ। ଏ ଅଟା ଟିକେ ଚିଟକି ଦେସି, ଅଟା ରହବାର୍ ତ କାଚି ଦେମି। କପଡ଼ା ଶୁଖବାର୍ ନି ଯେ କାଚବାର୍ ନି ବି, କେତେ କମ୍ କମ୍ ବାଦରେ ଖରା ଟିକେ ଦେଖଉଛେ ଯେ, ଏଥର ଅଟା ଟିକେ ଚିଟକିକି ରଖିଦେସି, ଆଉ କାଚି ଦେମି କେତେଟା। ନାଇଁ, ନାଇଁ, ଟାଇମ୍ ଲାଗ୍ବା। 2:30 ବଜେ ଆଡ଼େ ପହଞ୍ଚିବି।
କେତେବେଳେ ଦରକାର?
7 ବଜେ ମିଟିଂ ଅଛି।
ସନ୍ଧ୍ୟା?
ହଏ, 2:30 ବଜେ ପହଞ୍ଚିବି। ହେଲେ ଅଟା ଡାଲି ଚିଟକି ରଖିଦେସି, ଆର୍ ଅଣ୍ଡା ଅମଲେଟ୍ କରିଦେମି ବୋଇଲେ ତାର୍ ସାଙ୍ଗେ କେଚପ୍ ଲଗେଇକିରି ସେ ଖାଏସି। ଖାନା ତ କାଣା କରବି। ନି ଖାଏ କାଁ ବୋଲୁଥିଲି ଯେ, କାହିଁ ଶୁଣବା। କପଡ଼ା ତ ସମସ୍ତଙ୍କର ଅବସ୍ଥା, ଘର ଭିତର ସବୁଆଡ଼େ ଟାନିଛୁ ହେଟା, ବାହାରେ ଶୁଖଉଛୁଁ। ରାତିରେ ଯେ ନେଇ ଯାଉଛୁଁ, ସେ ମଶାରୀ ଉପରେ ଦେଇ ଦଉଛୁଁ, ପକେଇ ଦଉଛୁଁ ଛୋଟ ଛୋଟଟା ମାନେ। ତାର୍ ବାପା ତ କାଲି ଗଲେ ଯେ ତାଙ୍କର ଗେଞ୍ଜି ନି ଶୁଖିଥାଇ ଯେ ରଡ଼ୁଥିଲେ, ଫେର୍ ରାତି ସାରାଟା ଦେଲି, ଆଉ ତାପରେ ନେଇକିରି ଗଲେ। ଶୁଖୁଛେ ହେଲେ ଯେ କାଁ କରିବେ, ଡେଲି ୟୁଜ୍ଟା ମାନେ କାଚି ଦଉଛୁଁ, ଆର୍ ବାକି ଯେତେ ଭଲ୍ ଡ୍ରେସ୍ ମାନେ ମୁଇଁ ରଥଯାତ୍ରାଟା ମାନେ ସବୁ ବୁଇଟା ରଖିଛେଁ, ତାହେଲେ ମୋରଟା ରଖିଛେଁ। ସମ୍ବଲପୁରୀ ଡ୍ରେସ୍ କାଲି କାଚି ନାଇଁ, ପରଦିନ କାଚିଥିଲି ଯେ ଆଜି ଏଟା ଶୁଖଲା ଭରିଲି, ସଫା କଲି ଯେ। କେତେ ଦିନ ହେଲା ଏମିତି ପକେଇ ପକେଇ ଯାଉଛେଁ, କାଚିଦେମି ସବୁ କପଡ଼ାକେ। ବୁତରୁଛୁ ହେତେ ତାକେ ମିକ୍ସଚର୍ ଟିକେ ବିସ୍କୁଟ୍ ଭୋକ କରୁଛେ, ଭୋକ କରୁଛେ ବୋଲୁଛେ ବହୁତ ବେଲୁ। ମିକ୍ସଚର୍ ଟିକେ ବିସ୍କୁଟ୍ ଟିକେ ଦେଇଦେମି ଯାଉଛେଁ, ଖାଉଥିବା। ଆଉ ଏଇଟା ପଛେ ଖାଇବା। ଅମଲେଟ୍ ଆଉ ପରଟା ବନେଇଦେଲା, ଏଟା ଖାଇବା ସେ। ଆଉ କପଡ଼ା କାଚିଦେଲି ସବୁ।
ବାସନ ମାଜମା ତାପରେ।
ବାସନ ମାଜମି ମାଜମି ବୋଲି କେତେବେଳେ ମାଜମି ଜାନି, ବାସନ ମାଜମି ମାଜମି ବୋଲି ବାସନ। ଏଇଟା ନେଇକିରି ଯା ଖାନା। ଏଟା ନେଇକିରି ଯା, ଏଇଟା ବାହାରେ ରଖିଦେଇଛି। ନନଭେଜର ତାୱା। ଖରା ଟିକେ ହେଲା ଯେଟା ସବୁ କପଡ଼ା କାଚିଦେଲି। ପ୍ୟାଣ୍ଟ ମାନେ ହେଟା ସବୁ ହେଆଡ଼େ। ଆଉ ମେଘ ଦେଖୁନ୍ ଫେର୍ କାଣା ଏଥିନି ରିସ୍ମି ହେବେ ଯେ। କେତେ କପଡ଼ା କାଚିରେ ଅଣ୍ଟା ଉଣ୍ଟି ଚିଏଁ ମରବା ଫେର୍ କନ୍ଦା ଲାଗ୍ସି ଏନ୍ତାଟା। ଫେର୍ ବି ନି ଉଲା ହୁଏ ଥାଉ। ଏଟା ବସିଛେଁ ଟିକେ ବାହାରେ, ଖାଇ ଖୁଆ କରି ବାସନ ମାଜି ସାରିଲି। ଆଉ ଏଟା ବାହାରେ ଗୋଟେ ଯୋଡ଼ି ଥିଲା ଯେ ମା ମାଜି ଦେଉଥିଲେ, ଭିତରଟା ସବୁ ଗୋଟେ ଯୋଡ଼ି ବେଲେ ବୁଇ ଯେନ୍ ଖାଇଥିଲା, ଅଣ୍ଡା ଖାଇଥିଲା ନନଭେଜ୍ ବାଲା, ଆଉ ଭାତ ଗଞ୍ଜଟା। ଆଉ ଏଟା କପଡ଼ା କାଚିଲି ଯେ ଦେଖୁନ୍ ତ ଏଇଟା ଦୁଃଖ। ଫେର୍ ମେଘ ଟିକେ ଏଇଟା ହେଲାନ, ଅଧା ହେଲେ ଅଧା ବେଲେ ପାଏନ୍ ମାନେ ସବୁ ଗଲାନ, ଝଡ଼ି ଗଲାନ। ରାତିରେ ଇନ ତାର୍ ମାନଙ୍କୁ ଦେଇଦେମି। ପବନ ଆଉଛେ, ହେଥିଲାଗି ବି ନି ନେବାର୍ ଯେ। ଆଉ ଏଟା ବସିଛେଁ ଟିକେ, ତାପରେ ଶୁଇମି। ପବନ ଆଉଛେ, ଭଲ ଲାଗୁଛେ ବୋଲେ। ଉଠିକରି ଚା ଆଉ ଆଲୁ ଚନା ସିଝେଇଛେଁ, ଚାଟ୍ କରମି। ଚାଟ୍ ବେଲେ ବୁଇ ଖାଇବା ଚାଟ୍। ଆଉ ବାକି କିଏ ରୁଟି ଖାଇବେ କି କାଣା ଖାଇବେ। ଆଉ ବିରି ଚାଉଳ ଟିକେ ବତୁରେଇ ଦେଇଛେଁ, କାଲି ରାତିରେ ଫେର୍ ଦୋସା ଟିକେ ବନାମା। ଆଉ ବର୍ଷା କପଡ଼ା କାଚିକିରି ଗଲି, 5 ମିନିଟ୍ ଶୁଇଛେଁ, ଫେର୍ ବର୍ଷା ହେଇଗଲା, ଫେର୍ ଆସିକିରି ଫେର୍ ଭିତରେ ଦେଲୁ। କାଣା କରବି, ବର୍ଷା ହଉଛେ, ଫେର୍ ଖରା ହେଇଗଲା, ଆଉ ନି ପାରେ ରେ ବୁଆ ବୋଇଲି, ଥାଉ ନ ବୋଇଲି, ଭିତରେ ଯେ କାଲି ଖରା କରି ହେବା ବୋଇଲେ ଶୁଖବା। ଆଉ ଦୁରା କାଲି କାଚି ଦେଇ ବୋଲୁଥିଲି ଯେ ନି ହୁଏନ। ସବୁ ପଡ଼ିଛେ ବେଗ୍ ରଙ୍ଗ ଭିତରେ। ତାର ବାପା ଫେର୍ ଭୁବନେଶ୍ୱର ଯାଇଛନ୍, ସେ ଫେର୍ ଆସିଲେ ବୁଝେଇ ପକାବେ, ସେଟା ଫେର୍ କାଲି କାଚିଲେ ଯା। ବର୍ଷାଡ଼େ ଇହାଦେ କେତନି କେତେ ହେଇଗଲା। ଆଉ ହେ ଦେଖୁନ୍ କେନ୍ତା ବାଲିସରିଆ ଛତି ସକାଲେ ଯେନ୍ ତୁଲିଥିନୁ, ଏବେ ଫେର୍ ଫୁଟଲାନ ଦେଖୁନ୍। କେତେ ଦିନ ପୁଞ୍ଜେ ଫୁଟିଛେ। କାଲକେ ତୁଲମା ଫେର୍ ସିଆଡ଼େ ବି ଫୁଟବାନ ଛତି। ଏ ଦେଖୁନ୍ କେତେ ଫୁଟିଛେ। ରାତି ନ ଫୁଟସି କାଁ ହେଲେ ପୁରା ଏନ ଏନ ଏଟା ଫୁଟିଛେ।
ବର୍ଷା ଟିକେ ଟିକେ ହେଇଗଲା ଏଇଟା କେତେଟେ। ସାଙ୍ଗେ ସାଙ୍ଗେ କେତେ ବର୍ଷା ହେଇଗଲା। ଇନ ସବୁଆଡ଼େ ଛତି ଫୁଟିଥିଲା। ଆଜିକା ଯେନ୍ ତୁଲନୁ, କାଲି ବେଲେ ହେ ଭିତରେ ତ ଏତେ ଫୁଟିଥିଲା। କାଲି ଫେର୍ ସକାଲେ ତୁଲମା। କେନ୍ଟା? ହଁ, କଙ୍କଡ଼ା ଗୁଟେ ରଙ୍ଗୁଛେ ଏନ।